ଆଜି ମୁଁ କଥା ହେବି ଆପଣମାନଙ୍କ ସହିତ ଅଣ୍ଡର ଆର୍ମ ପିଗମେଣ୍ଟେସନ୍ ବିଷୟରେ। ବଟ୍ ହଁ, ମୁଁ ଜାଣିଛି ମୋ ଭଳିଆ ଆପଣମାନେ ସମସ୍ତେ ବି ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଥିବେ। କିନ୍ତୁ ପ୍ରଥମେ ଆମେ ଏହାର ରୁଟ୍ କଜ୍ ଜାଣିବା, ଏଇଟା କାହିଁକି ହେଇଥାଏ। ଫର୍ଷ୍ଟ ହେଉଛି ଆମେ ଡିଓଡ୍ରାଣ୍ଟକୁ ଡିରେକ୍ଟଲି ଆମ ଆର୍ମପିଟ୍ରେ ଲଗେଇ ଦେଇଥାଉ, ଯେଉଁଥିପାଇଁ କି ପିଗମେଣ୍ଟେସନ୍ ହେଇଥାଏ। ତ ସେକେଣ୍ଡ ହେଉଛି ଯେଉଁଟା ନର୍ମାଲ ରୋଲନ୍ ଆମର ଥାଉଛି, ଆମେ ଓଡର କଣ୍ଟ୍ରୋଲ କରିବାକୁ ତ ଲଗେଇ ଦେଇଥାଉ, but what about pigmentation? ସେଥିପାଇଁ ଏମିତି ପ୍ରଡକ୍ଟ ଚୁଜ୍ କରିବାକୁ ପଡ଼ିବ ଯେଉଁଥିରେ ଏକ୍ସଫୋଲିଏଟିଂ, ବ୍ରାଇଟେନିଂ ଇନଗ୍ରିଡ଼ିଏଣ୍ଟ ସହିତ କୋଜିକ୍ ଏସିଡ୍ ବି ଥିବ। ଏଥିପାଇଁ ମୋ ପାଖରେ ଅଛି ୱିସ୍ କେୟାର ଅଣ୍ଡର ଆର୍ମ ରୋଲନ୍ serum. ମୋତେ ଏଇଟା ଏଥିପାଇଁ ପସନ୍ଦ, ଫର୍ଷ୍ଟ ତ ଏଇଟା ଓଡର କଣ୍ଟ୍ରୋଲ କରେ 24 ଆୱାର୍ସ ଯାଏଁ, ଆଉ ଏହାର ଗୋଟେ ଆକ୍ୱା ଫ୍ରେଶ୍ ଫ୍ରେଗ୍ରେନ୍ସ ବି ଅଛି। ତା ସହିତ ଏଇଟା ଅଣ୍ଡର ଆର୍ମକୁ ଲାଇଟେନ୍ ବି କରିଥାଏ। ଏଥିରେ ଥିବା 5% AHA and 3% kojic acid, ତା ସହିତ ଲିକୋରିସ୍ ଏକ୍ସଟ୍ରାକ୍ଟ ବି ଅଛି, ଯୋଉଟାକି ବହୁତ ହି ହେଲ୍ପଫୁଲ୍। ୟାର ୱାଟରି ଟେକ୍ସଚରଟା କ୍ୱିକଲି ଆବଜର୍ବ କରିବା ସହିତ ନନ୍ ଷ୍ଟିକି ବି। ହଁ, ଏଥିରେ ଯେହେତୁ ସିକା ଆଣ୍ଡ ହାଇଲୁରୋନିକ୍ ଏସିଡ୍ ଅଛି, ଏଇ ରୋଲନ୍ଟା suitable for sensitive skin type। ଏଇ ପ୍ରଡକ୍ଟଟା ମୋତେ ମୋ ଆର୍ମପିଟ୍ର ଡାର୍କନେସ୍ ଦୂର କରିବାରେ ବହୁତ ହେଲ୍ପ କରିଛି। କମେଣ୍ଟ କରି ଜଣେଇବେ ପ୍ରଡକ୍ଟଟି କେମିତି ଲାଗିଲା। ୟାର ଲିଙ୍କ ଡେସ୍କ୍ରିପସନରେ, ପିନ୍ କମେଣ୍ଟରେ ବି ଅଛି।